ସିଚୁଏସନ ଜାଣୁଛ, ସବୁଆଡେ ଗୋଟେ hue and cry like situation ଅଛି।
ଆଜ୍ଞା। ଆଜ୍ଞା।
ଲୋକ ବ୍ୟସ୍ତ ଅଛନ୍ତି ଏଥିପାଇଁ।
ଆଜ୍ଞା।
ବ୍ୟସ୍ତତା ସମୟରେ ଲୋକଙ୍କ ପାଖରୁ ଫାଇଦା ଉଠେଇବା ପାଇଁ ଚେଷ୍ଟା କର।
ସାର୍, ଫାଇଦା କେବେ ନୁହେଁ ସାର୍।
ତାହେଲେ ତୁମେ ଏଇ ପଇସା 30 ଟଙ୍କାରେ ନେଇକି ଘରେ ପଶିବ?
ସାର୍, ସାର୍, ଶୁଣନ୍ତୁ ସାର୍, ମୁଁ ଯୋଉଠୁ ଆଣିଛି ତାର ଆପଣଙ୍କୁ ସେଠିକି ଯାଇ ମୁଁ ବି ତା ଆଡ୍ରେସ ଦେବି।
ମୋର ଦରକାର ନାହିଁ।
ମୁଁ ସେଥିପାଇଁ ଆଣୁନି ବି, ମନା ବି କରୁଛି।
ଆଣିବନି।
ମୁଁ ଆଣୁନି।
ମନା କରିବ, କହ ଏତିକି ଟଙ୍କାରେ ଗଲେ ଆମେ ନବୁନି। ଯୋଉ ସମସ୍ତେ ନବ, ସେ ରାସ୍ତା କାହାକୁ ବିକିବ?
ଏ ସାର୍ ଆସିଥିଲେ। ଏ ସାର୍ ଆସିଥିଲେ, ତାଙ୍କ ପରେ ଜଣେ ମ୍ୟାଡାମ ଆସିଲେ, ମୁଁ ମନା ବି କଲି।
ଏମିତି ବି ମାସ୍କ ବାବୁ, ଯେଉଁମାନେ ଲୋକ ସବୁ ବାଇଆ ହେଇକି ବୁଲୁଛନ୍ତି, ସମସ୍ତଙ୍କ ପାଇଁ ମାସ୍କ ଆବଶ୍ୟକ ନାହିଁ।
ଦେଲିନି। ନାଇଁ, ଲୋକ ବୁଝୁନାହାନ୍ତି, ଆମକୁ ସାର୍ ବ୍ୟସ୍ତ କରୁଛନ୍ତି।
ଲୋକ ବୁଝୁନାହାନ୍ତି, ପିନ୍ଧୁଛନ୍ତି। ତୁମେ କାହିଁକି ଆଣୁଛ? ମୋ କଥାଟା ଦେଖ, ତୁମେ 50 ଟଙ୍କା କାହିଁକି ଆଣୁଛ?
ସାର୍, ଶୁଣନ୍ତୁ, ଯୋଉ ମୋର ମାସିକିଆ କଷ୍ଟମର ରହୁଛନ୍ତି।
ତୁମେ କାହା ପାଖରୁ 50 ଟଙ୍କା ମାସ୍କ ଆଣୁଛ? ଶୋ ମି ଦ ବିଲ୍। ଦିଅ, ବିଲ୍ ଦିଅ।
ସିଏ
ଏତିକି ଏ ବିଲ୍ଟା ମାସ୍କ କାହା ପାଖରୁ ଆଣିଛ, ସେ ବିଲ୍ଟା ଦିଅ ମତେ।
ସେଇଥିପାଇଁ ତ ମୁଁ ତାକୁ ଆଣୁନି, ମନା ବି କରୁଛି ସାର୍।
ସେଗୁଡ଼ା କହୁଛ ପୁଣି ବେକାର କଥା। ତୁମେ ମାସ୍କ ବିଲ୍ଟା ଦିଅ ମତେ।
ସେ ସାର୍, ସେ ବିଲ୍ ଦେଲାନି ମାନେ ମୁଁ ଆଉ ବିକୁନି, ମନା ବି କରିଦେଲି।
ତୁମେ ମୁସ୍କିଲ ଲୋକ, ତୁମକୁ ନେଇକି ବସେଇବାକୁ ପଡିବ ବାଟ।
ନାଇଁ ସାର୍, ମୁଁ ଆଉ ବିକୁନି, ମନା କରିଦେଉଛି, ରଖିଦଉଛି ଆଉ।
ତୁମେ ଜାଣିଛ, ତୁମେ ଶୁଣିଛ, ତୁମେ ଜାଣିଛ ଏଟା ଏସେନ୍ସିଆଲ କମୋଡିଟି ଆସିଛି?
ଆଜ୍ଞା, ମୁଁ ମାନୁଛି।
ଏସେନ୍ସିଆଲ କମୋଡିଟି ମାନେ କଣ ବୁଝୁଛ? ଯେମିତି କଳାବଜାରୀ ହଉଥିଲା ଆଗରୁ, କଣ୍ଟ୍ରୋଲ ସାମଗ୍ରୀ କଣ, ଗହମ, ଚିନି, କିରୋସିନି। ଯେମିତି କଳାବଜାରୀ ହେଲେ ତା ନାଁରେ 7 ଇସିରେ, 7 ଏସେନ୍ସିଆଲ କମୋଡିଟି ଆକ୍ଟରେ କେସ୍ ହଉଥିଲା, 7 ବର୍ଷ ସଜା ହବ। ବୁଝୁଛ କିଛି କଥା? ଗଭର୍ଣ୍ଣମେଣ୍ଟ ଦଉନି, ଡିକ୍ଲେୟାର କରୁନି?
ହଁ ସାର୍, ମୁଁ ତ ସେଥିପାଇଁ ମୁଁ ବି ନ୍ୟୁଜ ଦେଖୁଛି, ମୁଁ ମନା ବି କରୁଛି ସାର୍।
ଚାଲ, ଥାନାରେ ବସ, ଚାଲ, ତାହେଲେ ସାଜି। ଚାଲ।
ନାଇଁ ସାର୍, ମୁଁ ମନା ବି କରୁଛି ସାର୍।
ଆସ, ବାହାରି ଆସ, ବାହାରି ଆସ। ନା, ଶୁଣିବିନି ମୁଁ। ତୁମେ ଆର ବିଲଟା ଦେଖେଇବ, ନହେଲେ 80 ଟଙ୍କାରେ କାହିଁକି ବିକୁଛ କହିବ।
ସାର୍, ଆମେ
ନାଇଁ ସାର୍, ମୁଁ ସେଥିପାଇଁ କ୍ଷମା ମାଗୁଛି, ମନା ବି କରୁଛି।
ତୁମେ ଯଦି 60 ଟଙ୍କାରେ କିଣିଛ, ତାହେଲେ ସବିତା ବିଲ୍।
ନାଇଁ ସାର୍, ଶୁଣନ୍ତୁ, ମୁଁ ବି ମନା ବି
ଏଇ ଜିନିଷଟାର ରେଟ୍ ତାଙ୍କୁ ଟିକେ ପଚାରନ୍ତୁ କେତେ।
କୋନଟା?
ସାନିଟାଇଜର ଦେଲେ ଆପଣଙ୍କ ଭିଜୁଆଲ ମୋ ପାଖରେ ଅଛି, 205 ଟଙ୍କା ଜିନିଷ।
ଏମଆରପି ଅଧିକା ବିକି ପାରିବେ।
500 ଟଙ୍କା।
ଆମର ସାର୍
ମୁଁ ତ ସାର୍ ବି ସାର୍ ସେଇଆ କହିଲି, ସାର୍ଙ୍କୁ ପଚାରନ୍ତୁ ସାର୍।
ସାର୍, ଏଇ ଦେଖନ୍ତୁ।
ଭୁଲ ହେଇଛି କଣ ଆଜ୍ଞା?
ସାର୍, ଆଙ୍କ ଭିଜୁଆଲ ସାର୍, ଆଙ୍କ ଭିଜୁଆଲ ଦେଖନ୍ତୁ, ଇଏ ସାର୍, ଆଙ୍କ ଭିଜୁଆଲ
ଭୁଲ ଏଟା ତ କେସ୍ ହଉଛି, ଭୁଲ ନାହିଁ। ଆପଣ କଥା ବୁଝୁଛନ୍ତି ତ? ଆପଣ କେସ୍ ହବ।
ଶୁଣନ୍ତୁ ସାର୍, ଆମର ଲୋକ ଯେତିକି କହୁଛନ୍ତି ବୋଲି ଆମେ ଖାଲି କଷ୍ଟରେ ସାର୍ ସେତିକି ଆଣୁଛୁ।
ଆପଣଙ୍କ ଭିଜୁଆଲ ଦେଖୁଛନ୍ତି, ଆପଣ କହିଛନ୍ତି।
ମୋ କଥା ଶୁଣନ୍ତୁ, ଆପଣଙ୍କୁ ଯିଏ ମେଡିସିନ ଯିଏ ଦବ, ସିଏ ପଇସା ଅଧିକା ନେବନି।
ସାର୍, ଶୁଣନ୍ତୁ।
ସିଏ ଆପଣଙ୍କୁ ଯୋଉ ବିଲିଂରେ ଦବା କଥା ଦବ। ଆପଣ ଲୋକଙ୍କୁ ଏକ୍ସପ୍ଲୋଇଟ କରୁଛନ୍ତି ଅଧିକା ପଇସା ଦେଇକି।
ନା ସାର୍, ମୁଁ ଏବେ ମନା ବି କରୁଛି, ସାର୍ ବି ମତେ ପଚାରିଲେ, ମୁଁ କେତେ କହିଲି, ମନା।
ଆମେ କାହିଁକି ଆସିଲୁ? ଯଦି ସାର୍ ଏଠିକି ଆସିଲେ 20 ଟଙ୍କାର ମାସ୍କଟା କହିଥାନ୍ତୁ, 10 ଟଙ୍କା କହିଥାନ୍ତୁ, ସେ କାହିଁକି ଆମେ ଆସିଥାନ୍ତୁ?
ମତେ କୁହାହେଇତ 60 ଟଙ୍କା।
ଆପଣଙ୍କୁ କମ୍ପ୍ଲେନ
60 ଟଙ୍କା ମତେ କୁହାହେଇଛି।
80 ଟଙ୍କା କହିଲେ ମତେ।
ତାଙ୍କୁ 80 ଟଙ୍କା, ମତେ 60 ଟଙ୍କା।
ଆପଣ କଣ କହିଲେ? 80 ଟଙ୍କା ଖୁସି ପାଇଲେ ନିଅନ୍ତୁ, ନହେଲେ ନାହିଁ।
ନା, ଭୁଲ ଠିକ ନାହିଁ। ଆପଣ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏତେ ଆଡଭାଇଜରି ଟାଇମ ଟାଇମ ଦିନ ରାତି କେବଳ ଟିଭିରେ ସେ ଗୋଟେ ଜିନିଷ ଚାଲୁଛି। କଣ ପାଇଁ ଚାଲିଛି? ମଜାକରେ ଲୋକଙ୍କୁ ଆୱାରନେସ୍ ପାଇଁ କରାହଉଛି। ତ ଲୋକ ଯେତେବେଳେ ଆୱାରନେସ୍ ହଉଛନ୍ତି, ଆପଣ ତାଙ୍କୁ କଣ ଏକ୍ସପେକ୍ଟ କରିବେ?
ସାର୍, ସେଇ ଲୋକଙ୍କ ପାଇଁ ବି ଆମକୁ ବ୍ୟସ୍ତ କରୁଛି, ମୁଁ ସେଥିପାଇଁ ଭୁଲ ବି ମାଗୁଛି।
ଆରେ ଭାଇ, ଲୋକ ପାଇଁ ବ୍ୟସ୍ତ ହେବା ତୁମର କଣ ଅଛି? ତୁମେ କଣ କରିବ? 100 ମାସ୍କ ମିଳୁନାହିଁ, 100 ମାସ୍କ ଆଣିବ।
ମୁଁ ବି ମନା କରୁଛି।
ଯିଏ ଲୋକ 10ଟା ମାଗୁଛି, ନାଇଁ ଭାଇ, ତୁମକୁ ଦୁଇଟି ମାସ୍କ ଦେବି, କାରଣ ମୋ ପାଖରେ 100ଟା ଅଛି, ମତେ ସବୁ ଲୋକଙ୍କୁ ଆସିଲେ ଦି ଦିଟା ଦେଇପାରିବି। ମୋ ପାଖରେ ଯେତେବେଳେ ଅଧିକା ଆସିବ, ମୁଁ 10ଟା ଦେଇପାରିବି। ଏଇଆ କହିବ, ଇଟ୍ is good.
ଠିକ ସେଇ ସାର୍।
ଯେ ମୁଁ ତୁମକୁ ଦିଟା ଦେଇପାରିବି, କାରଣ ମୁଁ ତୁମକୁ ଏକାଥରେ 10ଟା ଦେଇପାରିବିନି।
କ୍ରିଏଟ ଲୋକ ବେଶୀ କରୁଛନ୍ତି ସାର୍, ମୁଁ ନହେଲେ ମୁଁ କାହିଁକି?
ତୁମେ ଲୋକ କରୁନାହାନ୍ତି, ତୁମେ କରୁଛ ବୋଲି ଏଭଳିଆ ପ୍ରୋବ୍ଲେମ କରୁଛନ୍ତି। ତୁମେ ଯଦି ମାସ୍କ ରଖିକି ଜବରଦସ୍ତି ମାରିକି 60 ଟଙ୍କା 80 ଟଙ୍କା ବିକିବ, ଲୋକ ଭାବେ ମିଳୁନି। ଜୀବନଟା ସମସ୍ତଙ୍କୁ ପ୍ୟାରା ଅଛି। ସମସ୍ତେ ସେଥିପାଇଁ ଚାହୁଁଛନ୍ତି। ଆସ, ବସ ଗାଡିରେ ଆସ, ଚାଲ। ସେମିତି ସାଇଜ ଗୋଟେ କେସ୍ ଖାଅ, ସାଇଜ ହବ।
ନାଇଁ ସାର୍, ମୁଁ ମନା କଲି, କ୍ଷମା ବି ମାଗିଲି ସାର୍।
କଣ କରିବ?
ସାର୍, ଆଉ ବିକିବାର ବି ନାହିଁ ମୋର, ବିକିବାର ନାହିଁ ସାର୍ ମୋର ଟୋଟାଲି।
ମୁସ୍କିଲ ଅଛି, ସାଂଘାତିକ କଥା ଅଛି।
ନାଇଁ ସାର୍, ବିକିବିନି ମୁଁ ଆଉ ବିଲକୁଲ ବି।